ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଥାନା ପୁଲିସ ପକ୍ଷରୁ ଆଜି ଥାନା ପରିସରରେ ବୀରମିତ୍ରପୁର ଥାନା ଅଧିକାରୀ ବନ୍ଦନା ପାତ୍ରଙ୍କ ଅଧ୍ୟକ୍ଷତାରେ ଗଣେଷ ପୂଜାକୁ ନେଇ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବୀରମିତ୍ରପୁର ଏସ୍ ଡି ପି ଓ ସୁଶାନ୍ତ କୁମାର ଦାସ, ତହସିଲ ତରଫରୁ ସୁପରଭାଇଜର ଦିଲୀପ କୁମାର ସାହୁ, ପୌର ନିର୍ବାହୀ ଅଧିକାରୀ ରଶ୍ମୀ ରଞ୍ଜନ ଦାସ, ଉପାଧ୍ୟକ୍ଷ ନିବେଦିତା ବାଗେ ପ୍ରମୁଖ ଯୋଗ ଦେଇଥିଲେ। ଆଜି ଉକ୍ତ ବୈଠକରେ ସହରରେ ଶାନ୍ତି ବଜାୟ ରଖିବା ପାଇଁ ଶାନ୍ତି କମିଟିର ଦାୟିତ୍ୱକୁ ନେଇ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ଉପସ୍ଥିତ ବୁଦ୍ଧିଜୀବୀମାନେ ପୂଜା କମିଟିର ମେମ୍ବରମାନଙ୍କ ସହିତ ଆଲୋଚନା କରି ଶାନ୍ତି ବଜାୟ ରଖିବା ପାଇଁ ପୁଲିସ ପ୍ରଶାସନକୁ ଆଶ୍ୱାସନା ଦେଇଥିଲେ। ଏହା ସହ ଆଗକୁ ସହରରେ ସମସ୍ତ ପର୍ବପର୍ବାଣୀରେ ଶାନ୍ତି କମିଟିର ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ପାଇଁ ଆଶ୍ୱାସନା ମଧ୍ୟ ଦେଇଥିଲେ। ବୀରମିତ୍ରପୁର ଥାନା ଅଧିକାରୀ ବନ୍ଦନା ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଶାନ୍ତି କମିଟି ପକ୍ଷରୁ ଜଗଦୀଶ ପ୍ରସାଦ ଅଗ୍ରୱାଲ, ବିକ୍ରମ ପଟ୍ଟନାୟକ, ଗୁଲାମ ଅହମ୍ମଦ, ଅବଦୁଲ୍ଲା ଖାଁ, କମଲେଶ ସିଂ, ମାନସ ନନ୍ଦଙ୍କ ସମେତ ସହରର ଶତାଧିକ ବୁଦ୍ଧିଜୀବୀ ସାମିଲ ହୋଇଥିଲେ।
सारा पूजा कमेटी का मेंबर यहाँ पर मौजूद है।
ଠିକ୍ ଯଦି ଆମେ ତ ଆର ବର୍ଷ ଦେଖିଲୁ, ଆମେ ଏଥର ମ୍ୟାକ୍ସିମମ୍ ଯେତେ ବଡ଼ ହେଇପାରିବ, ଯେମିତି ସୁବିଧା ହେଇପାରିବ ସେ।
ଯାଇକି ଦେଖିବେ ଆମେ ମେମ୍ବର।
ହଁ, ଆପଣମାନେ ଆମେ ଏବେ ଚିଠି କରିବୁ, ଆପଣ ଲେଖିଛୁ, ଆପଣଙ୍କୁ ଡାକି ଆମେ ଡିସ୍କସ୍ କରିବୁ ଭାବିଥିଲୁ ଅଫିସରେ ଯେ ଆମର ସବୁ ପେସେଣ୍ଟ ଯାଇକି ଡାକି ଅଫିସ ଡିସ୍କସ୍ କରିବୁ, କେତେ ବଡ଼ ସୁବିଧା ହେଲେ କ'ଣ କ'ଣ କଲେ କରିପାରିଲେ ଆମେ ମାନେ ଏଇ
ପୂଜା, ଗଣେଶ ପୂଜା ଅଭିନନ୍ଦନ ଜଣାଉଛି ଆଉ ସ୍ୱାଗତ କରୁଛି।
ଉପରେ ଆହୁରି ଭାର ଅଛି ସାର୍, ଆଉ ଟିକେ କମେଇବେ। ଏସପିଙ୍କୁ ଆମେ ଇନଫର୍ମେସନ ଦଉ, ନାଇଁ ନାଇଁ ନାଇଁ, ତମେ 7ଟା ସୁଦ୍ଧା ଫେରିବାକୁ ଚେଷ୍ଟା କର। ଏଇଟା ପ୍ରୋସେସ। ତେଣୁ 10ଟା ପର୍ଯ୍ୟନ୍ତ ଆପଣ ପରମିଶନ ଯଦି ଆଣୁଛନ୍ତି, କିନ୍ତୁ 10ଟା ଭିତରେ ଆପଣ ସାରିବେ ତ? ଯେମିତିକି ଲାଷ୍ଟ ରାମନବମୀର ପ୍ରସେସନ ହେଲା, କହୁନାହାନ୍ତି, ହେଇଛି ନା ନାଇଁ? 2 ନମ୍ବର ଦଫେଇ ହେଇଛି ନା ନାଇଁ? ଲେଟ୍ ହେଇଛି। ମୁଁ ନିଜେ ପର୍ସନାଲି ଥିଲେ, ମୁଁ ନିଜେ ପର୍ସନାଲି ସେ ପ୍ରସେସନ ଯାଇ ପହଞ୍ଚେଇକି ଆସିଲି, ନିଜେ ଠିଆ ହେଇକି ଚାଲିକି ପ୍ରସେସନ ପହଞ୍ଚେଇକି। କଣ ପାଇଁ? ଆପଣମାନେ କମିଟମେଣ୍ଟ କରୁଛନ୍ତି ଆମେ 10ଟା ବେଳେ ପହଞ୍ଚେଇବୁ, ତେଣୁ ଆପଣ 10ଟାରେ ପହଞ୍ଚେଇ ଦିଅନ୍ତୁ ନା। ଆମେ ସବୁଠୁ ସେନ୍ସିଟିଭଲି ଦେଖୁଥିଲୁ ଆମର ନୂଆ ମାର୍କେଟ ନା କୋଉଟାରେ ଆମେ ଦେଖୁଥିଲୁ ଟିକେ ବେଶୀ ସେନ୍ସିଟିଭ ବୋଲି ନଥିଲୁ, ସିଏ ସବୁଠୁ ଶୃଙ୍ଖଳାରେ ଯାଇକି ସବୁଠୁ ଠିକ ଟାଇମରେ ପହଞ୍ଚିଗଲା ସେ ପ୍ରସେସନରେ। ଅବଶ୍ୟ ସମସ୍ତେ ଆମର ପିସ୍ କମିଟି ମେମ୍ବର ମାନେ ବହୁତ ସହଯୋଗ କରିଛନ୍ତି ସେଥିରେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଟାଇମିଂଟାକୁ ସମସ୍ତେ ମେଣ୍ଟେନ କରିବେ। ପ୍ରସେସନରେ ଯୋଉ ରେଗୁଲେସନ ଯାହା ଆପଣ ଇନଷ୍ଟ୍ରକ୍ସନ ପାଇଥିବେ, ଗାଇଡଲାଇନ୍ସ ପାଇଥିବେ ସବ୍ କଲେକ୍ଟର ଠାରୁ, ସେଇ ଗାଇଡଲାଇନ୍ସ ଆପଣ ମାନେ ମାନିବେ। ପ୍ରସେସନର କୌଣସି ପ୍ରକାର ଧର୍ମକୁ ଆଘାତ ହେଲା ଭଳିଆ କୌଣସି ଗୀତ ବାଜିବ ନାହିଁ। ଯଦି ଏମିତି କିଛି ପରିସ୍ଥିତି ଆସିଲା, ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ଆକ୍ସନ ନେବୁ। କାରଣ ପ୍ରସେସନ ପାଇଁ ଯୋଉ ତିନିଟା ଡେଟ୍ରେ ପ୍ରସେସନ ହବ କି ଦିଟା ଡେଟ୍ ଆମେ ଦବୁ ପ୍ରସେସନ ପାଇଁ, ସେଥିରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ବି ପ୍ରେଜେଣ୍ଟ ରହିବେ। ପୂର୍ବର କଥା ଛାଡ଼ନ୍ତୁ, ବର୍ତ୍ତମାନର ସିଷ୍ଟମ ଅଲଗା ହେଇଯାଇଛି, ବର୍ତ୍ତମାନ ସବୁ କିଛି ଚେଞ୍ଜ ହେଇଛି, ଆପଣମାନେ ବି ଜାଣିଛନ୍ତି। ତେଣୁ ସେ ସବୁକୁ ମାନିଲେ ଆମେ ଆରାମରେ ମଜା ଆମେ ଏନ୍ଜୟ ବି କରିପାରିବା, ଆଉ ଆମର ଭଗବାନଙ୍କୁ ଆମେ ଆମ ଭକ୍ତି ଭାବରେ, ଭକ୍ତିପୂର୍ଣ୍ଣ ଭାବେ ଆମେ ବିସର୍ଜନ କରିପାରିବା। କଣ କମିଟି ଭାଇମାନେ ଏଥିରେ ସମସ୍ତେ ଏଗ୍ରି ନା କାହାର କିଛି ଅଭିଯୋଗ ଅଛି? ଗାଇଡଲାଇନ୍ସରେ କିଛି ଅଭିଯୋଗ ଅଛି କି? ଟାଇମରେ କେବେ ଏପଟ ସେପଟ ହବନି। ଆପଣ 3ଟା ବେଳେ କହିଛନ୍ତି, ପୋଲିସ 2:30 ବେଳେ ଯାଇକି ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ ପ୍ରଶାସନ ଲାଇନରେ ପୋଲିସ 2:30ରେ ପହଞ୍ଚିବ। ହଁ, କୁହନ୍ତୁ କଣ ଅଛି?
ପଇସା ଏକ୍ସଟ୍ରା ନେବ ନା ସେ ଟାଇମ୍ ବାଲା ପଇସା ସେ ବାବଦକୁ ଏତେ ଦିନ।
ଆପଣ ପ୍ରଶାସନ ଟେଣ୍ଟ ନେବେ, ଆପଣ ସେଇ ଅନୁସାରେ କରିବେ ନା। ଆମେ ଧର ମନେ କରାଯାଉ ରହିଲା 5 ଦିନ ରହିଲା, ମ୍ୟାକ୍ସିମମ୍ କୌଣସି ପ୍ରଶାସନ କୌଣସି ଟେଣ୍ଟ ତ 3 ଦିନ 4 ଦିନ ଅଧିକ ରହୁନଥିବ ନା? ସେମିତି କିଛି ଅଛି କି କାହାର? କେତେ ଦିନ ମ୍ୟାକ୍ସିମମ୍ କାହାର ଅଛି? କେତେ ଦିନ? ହଁ, ଜଣେ ଜଣେ କୁହନ୍ତୁ। 7 ଦିନ ରହିଲେ ଆଉ ଜଣେ 7 ଦିନ ପାଇଁ ବିୟର କରିପାରିଲେ ହବ ତ? ଆପଣ 7 ଦିନ ପାଇଁ ବିୟର କରିବେ କେତେ କେତେ ଟଙ୍କା? ଅନ୍ୟ କମିଟିର ସେତିକି ଏକ୍ସପେଣ୍ଡିଚର କରିବା ପାଇଁ କାପାସିଟି ଥିଲେ ତ। ତେଣୁ ସମସ୍ତଙ୍କୁ ତ ନେଇକି କରିବାକୁ ପଡିବ ନା। ଆପଣ ନିଜ ଭିତରେ ଆପଣ ଏବେ ବର୍ତ୍ତମାନ ଡିସ୍କସନ କରନ୍ତୁ, ଆପଣ କେତେ ଦିନ ପର୍ଯ୍ୟନ୍ତ ରଖିବେ। ଆପଣ କହିବେ ଆମେ ମାସେ ରଖିବୁ, ସେସବୁ ହେଇପାରିବନି।
ଏଠି ଜମା ହେଇଛେ ସମସ୍ତଙ୍କର ଆମେ ମତାମତ ନେବା ପାଇଁ। ଯେମିତି ଆମ ସମସ୍ତଙ୍କୁ ଜଣା ଯେ ଯେଉଁ ଗଣେଶ ପୂଜା ହେଉଛି, ଗଣେଶ ପୂଜାରୁ ଆମର ସମସ୍ତ ସବୁ ପ୍ରକାର ପର୍ବ ଷ୍ଟାର୍ଟ ହୁଏ ଆମର।
ପୂଜାଟା ବର୍ତ୍ତମାନ ଆରମ୍ଭ ହେବ। ତ ଏଇ ସମୟରେ ପୂଜା ପର୍ବରେ ଆମେ ସମସ୍ତେ ଆମର ଫ୍ୟାମିଲି ସମସ୍ତେ ଗେଟ୍ ଟୁଗେଦର ହୁଅନ୍ତି, ସମସ୍ତେ ଆନନ୍ଦ ଉଲ୍ଲାସ ସହିତ ପାଳନ କରନ୍ତି। ତ ତାକୁ ଆମେ କେମିତି ସୁରୁଖୁରୁରେ ସୁଚାରୁ ରୂପରେ ପାଳନ କରିବା, ତାହା ହେଉଛି ଆମର ପୋଲିସର ଗୋଟେ ମୁଖ୍ୟ ଡ୍ୟୁଟି ସେଇଟା। ତ ସେ ଭିତରେ ଆମେ ସମସ୍ତେ ଆପଣ ସମସ୍ତଙ୍କର ସହଯୋଗ କାମନା କରିବୁ। ଯେମିତି ଆପଣ ସମସ୍ତେ ବୁଦ୍ଧିଜୀବୀ ଏଠି ଆସିଛନ୍ତି, ସମସ୍ତେ ଆଗରୁ ମଧ୍ୟ ବୀରମିତ୍ରପୁରରେ ବହୁତ ଶାନ୍ତି ସହକାରେ ସବୁ ପର୍ବ ପାଳନ ହେଉଛି। ତ ଯେମିତି ଛୋଟ ମୋଟ ଘଟଣାରେ, ଛୋଟ ଛୋଟ ଘଟଣାକୁ ନେଇକି ସାମ୍ପ୍ରଦାୟିକ ଟିକେ ଉତ୍ତେଜନା ସୃଷ୍ଟି ହୁଏ, ତାକୁ ଏମିତି ଆମେ କଣ୍ଟ୍ରୋଲ କରିବା। ସମସ୍ତେ ଜମା ହେଇଛେ, କିପରି ଭାବରେ ସୁରୁଖୁରୁରେ ତାକୁ ପାଳନ କରିବା। କାହିଁକି ପର୍ବ ପାଳନ କରିବା ହେଉଛି ସମସ୍ତଙ୍କ ପାଇଁ ଗୋଟେ ଭଲ ଖୁସିର ଜିନିଷ। ସମସ୍ତେ ମିଶିକି ଜମା ହୁଅନ୍ତି। ଏଥିରେ ନିଜର କିଛି ସାମ୍ପ୍ରଦାୟିକ ମନୋଭାବ ହେବା କଥା ନାହିଁ। କିନ୍ତୁ ସେ ଭିତରେ ବି କିଛି କଳ ପ୍ରକୃତିର ଲୋକ ଅଛନ୍ତି, ବହୁତ କମ୍ ଲୋକ ଥାନ୍ତି, ଯେଉଁମାନେ ଆମ ଭିତରେ ଏ ଯେଉଁ ଭାଇଚାରା ଅଛି ତାକୁ କେମିତି ମାନେ କ୍ଷୁଣ୍ଣ ହଉ, ସେଟାକୁ ସେମାନେ ଚେଷ୍ଟା କରିଥାନ୍ତି। ତ ଆମର ସେଥିରେ ଡ୍ୟୁଟି ହେଉଛି ଆପଣମାନଙ୍କର ସହଯୋଗ ସବୁବେଳେ ଆପଣଙ୍କର ନିହାତି ଦରକାର। କେଉଁଠି ବି କିଛି ଯେମିତି ଆଜିକାଲି ଜାଣିଥିବେ ସମସ୍ତେ ସୋସିଆଲ ମିଡ଼ିଆ, ତାକୁ ଛୋଟ ଛୋଟ କଥାକୁ ନେଇକରି ତାକୁ ଯଦି ଆମେ ପ୍ରଚାର କରିବା, ଜିନିଷ କ'ଣ ହେଇଥିବ ତାକୁ ଆମେ ଅଲଗା ହିସାବରେ କରିବା, ଯାହାକି ମୋର ଶୀଘ୍ର ମାନେ ପ୍ରଚାର ହେଇଯାଏ। ତାକୁ ଦୂର କରିବାକୁ ହେଲେ ଆମକୁ ସାଙ୍ଗେ ସାଙ୍ଗେ ଆକ୍ଟିଭ ରହିବାକୁ ପଡ଼ିବ। ଯଦି ଏମିତି କିଛି ଆମ ପାଖରେ କିଛି ଆସୁଛି, ନ୍ୟୁଜ୍ ଆସୁଛି କି କ'ଣ ଜିନିଷ କିଏ ଗୋଟେ ଭାଇରାଲ କରୁଛି, ତାକୁ ଆମେ ଉତ୍ତେଜିତ ନ ହୋଇ ଆମ ନିଜ ଭିତରେ ଫੈସଲା ନ କରିକି ସାଙ୍ଗେ ସାଙ୍ଗେ ଆମର କର୍ତ୍ତବ୍ୟ ହେଉଛି ଆମ ଥାନାକୁ ଜଣେଇବା ଦରକାର। ତାହେଲେ ଆମେ ତାକୁ ଚେକ୍ କରିପାରିବା। ଯିଏ ବି କରୁଛି, ସେ ଜିନିଷକୁ ଭାଇରାଲ କରୁଛି କି କ'ଣ କରୁଛି, ଆମ ପାଖରେ ଦୃଷ୍ଟିଗୋଚର ହେଲେ ସାଙ୍ଗେ ସାଙ୍ଗେ ଆମେ ତାକୁ ଯାଇକି ସେ ଲୋକ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବୁ କି ତା ଉପରେ କେସ୍ କରିବୁ, ସେ ଯାହା ବି ହଉ ସେଟା। କିନ୍ତୁ ଆମକୁ ସେଥିରେ ରିଆକ୍ଟିଭ ହେବାର ନାହିଁ। ଯେମିତି ଆମେ ଛୋଟ ଛୋଟ ଘଟଣାକୁ ନେଇକରି ରିଆକ୍ଟିଭ ହେଇଯାଉ, ଆମ ଭାଇମାନଙ୍କ ପାଇଁ ଇଏ କଲା, ସେ ଭାଇମାନଙ୍କ ପାଇଁ ସେ କଲା, ତ ଆମେ ସେମାନେ ରିଆକ୍ଟିଭ ହେବା ନାହିଁ, ଲକୁ ହାତକୁ ନେବାର ନାହିଁ। କାହିଁକି ଏବେ ପୂଜା ପର୍ବର ମାହୋଲ, ସବୁଆଡ଼େ ପୂଜା ପର୍ବ ଚାଲିବ, ଲୋକ କେମିତି ଶାନ୍ତି ଶୃଙ୍ଖଳା ସହିତ ତାକୁ ଆନନ୍ଦ ଉଲ୍ଲାସ ସହିତ ପାଳନ କରିବା।
ଅବଶ୍ୟ ସମସ୍ତେ ଆମର ପିସ୍ କମିଟି ମେମ୍ବର ମାନେ ବହୁତ ସହଯୋଗ କରିଛନ୍ତି ସେଥିରେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଟାଇମିଂଟାକୁ ସମସ୍ତେ ମେଣ୍ଟେନ୍ କରିବେ।